ଦାୟିତ୍ୱ ଗ୍ରହଣ କଲେ ଧଳାପଥର ସେବା ସମବାୟ ସମିତିର ନବନିର୍ବାଚିତ ସଭାପତି। ବୋଲଗଡ଼ ବ୍ଲକ ଅଧୀନସ୍ଥ ଧଳାପଥର ସେବା ସମବାୟ ସମିତିର ନବନିର୍ବାଚିତ ପରିଚାଳନା ପରିଷଦର ସଭ୍ୟ, ସଭ୍ୟା ଓ ସଭାପତି ଆଜି ଆନୁଷ୍ଠାନିକ ଭାବେ ସମିତିର କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଏକ ବର୍ଣ୍ଣାଢ୍ୟ ପରିବେଶରେ ପୂଜାପାଠ, ହୋମକର୍ମ ସମ୍ପାଦନ ପରେ ସଭାପତି ଭାବେ ସନ୍ତୋଷ କୁମାର ତ୍ରିପାଠୀଙ୍କୁ ସମିତିର ସମ୍ପାଦକ ବସନ୍ତ କୁମାର ନାୟକ ଦାୟିତ୍ୱ ହସ୍ତାନ୍ତର କରିଥିଲେ।
ମୁଁ ଆଜି ନୂତନ ସଭାପତି ରୂପେ ଆମ ଧଳାପଥର SCSର ଦାୟିତ୍ୱ ନେଇଥିବାରୁ ମୁଁ ନିଜକୁ ବହୁତ ଗର୍ବାନ୍ୱିତ ମନେ କରୁଛି। ଆଉ ମୁଁ ମନ ଭିତରେ ବହୁତ ଆଶା ଆକାଂକ୍ଷା ରଖିଛି ଯେ ଧଳାପଥର ସୋସାଇଟିର ସେବା ସମବାୟ ସମିତିର କିଛି ଭବିଷ୍ୟତରେ ଉନ୍ନତି କରିବି ଏବଂ ପୂର୍ବରୁ ଥିବା ବିଭିନ୍ନ ପ୍ରକାର ସମସ୍ୟା, ଯେଉଁଟାକି ଧାନ ମଣ୍ଡିର ସମସ୍ୟା, ତାପରେ ତ ଋଣ ଲଗାଣ ସମସ୍ୟା, ଏସବୁ ବିଷୟରେ ଆମର ସିନିୟର ମାନେ ଯେସବୁ ବ୍ରାଞ୍ଚ ମ୍ୟାନେଜର ଅଛନ୍ତି ବା AR sir ଅଛନ୍ତି, ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବି। ଆମର ଚାଷୀ, ଋଣୀ ଏବଂ ସମସ୍ତ ଆକାଉଣ୍ଟ ହୋଲ୍ଡର ଏମାନେ କେମିତି ସବୁ ସୁବିଧା ସୁଯୋଗ ସମବାୟରୁ ପାଇବେ, ତା ପାଇଁ ମୁଁ ଉଦ୍ୟମ କରିବି। ସାରର ତ ଅଭାବ ରହିବନି, କିଛି ମାତ୍ରାରେ ଯେଉଁ ଅଭାବ ରହେ, ମୁଁ ବାହାରେ ଥିଲେ ମଧ୍ୟ ସମବାୟ ସଂସ୍ଥା ସହିତ କିଛି ମାତ୍ରାରେ ଆକ୍ୱେଣ୍ଟେଡ଼ ଥିଲି। ମୁଁ ଜାଣିଛି କିଛି ମାତ୍ରାରେ ସାରର ସମସ୍ୟା ରହେ। କ'ଣ ନା ସାର ଆସିବା ସମୟରେ ଚାଷୀମାନଙ୍କର ଆଗ୍ରହ ରହେ ନେବାକୁ, କିଛି ସମୟ କିଛି ଦିନ ପରେ ସାର ସରିଗଲା ପରେ ଟିକେ ବ୍ୟସ୍ତ ବିବ୍ରତ ରୁହନ୍ତି ଯେ ସାର ମିଳୁନି, ଏସବୁ ଜିନିଷ କିଛି କିଛି ସମସ୍ୟା ରହେ। କେବଳ ଆମ ଏଇଠି ନୁହେଁ, ଏଇଟା ସାରା ଓଡ଼ିଶାରେ ମଧ୍ୟ ରହେ ଏଇ ପରିସ୍ଥିତି, ମୁଁ କିଛି ମାତ୍ରାରେ ଜାଣିଛି। ହେଲେ ତ ସାର କେମିତି ସଫିସିଏଣ୍ଟ ଆସିବ, ପୂର୍ଣ୍ଣ ମାତ୍ରାରେ ଆସିବ, ଆମର ଚାଷୀମାନେ ଆମ ସଭ୍ୟମାନେ କେମିତି ସମ୍ପୂର୍ଣ୍ଣ ଭାବରେ ସାର ପାଇବେ, ସୁବିଧା ସୁଯୋଗ ପାଇବେ, ସେଥିପାଇଁ ମଧ୍ୟ ମୁଁ ଉଦ୍ୟମ କରିବି। ନୂତନ ଋଣ ପାଇଁ ଆମର ଲିମିଟ୍ ପାସ୍ କରାଯିବ, ଯାହା ବିଧି ବ୍ୟବସ୍ଥା ରହିଛି ସମବାୟର, ସେ ଅନୁସାରେ ଆମର ସେକ୍ରେଟାରୀ ମହୋଦୟଙ୍କ ସହିତ, ଆମର ସମବାୟର ସୁନାଖଳା ବ୍ରାଞ୍ଚ ମ୍ୟାନେଜରଙ୍କ ସହିତ ମୁଁ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବି କେମିତି ଲୋକମାନେ ନୂତନ ଋଣ ପାଇବେ। ଆଉ ଯେଉଁ SHG group, ଆମର ଯେଉଁ ଥିଲା JHG group, ଏସବୁ ଗ୍ରୁପ୍ ମାନେ କେମିତି ନୂତନ ଋଣ ପାଇବେ ଏବଂ ଋଣ ପାଇକି କିଛି ଜୀବିକା ନିର୍ବାହ କରିବେ, ସେଥିପାଇଁ ମୁଁ ସିନିୟରମାନଙ୍କ ସହିତ ଆଲୋଚନା କରିବି, ମୋ ମ୍ୟାନେଜମେଣ୍ଟ ସହିତ ଆଲୋଚନା କରିବି। ଆଲୋଚନା କରିକି ମୁଁ ସମସ୍ତ କାର୍ଯ୍ୟକ୍ରମ ହାତକୁ ନେବି। ପୁରୁଣା ବକେୟା ଋଣ, ଯାହା ଓଭରଡ୍ୟୁ ଋଣ ରହିଛି, ତାହା ମୁଁ ମୋର ସମବାୟ ସମିତିର ଆମର ମ୍ୟାନେଜମେଣ୍ଟ ସହିତ ଆଲୋଚନା କରିବି। ଆଲୋଚନା କରି କେମିତି ତାର କାର୍ଯ୍ୟକ୍ରମ ନିଆଯାଇପାରିବ, କେମିତି ସେମାନଙ୍କୁ ଡାକି ଡକାଯିବ, ଦରକାର ପଡ଼ିଲେ ସାଧାରଣ ସଭାରେ ଆଲୋଚନା କରାଯିବ, ମ୍ୟାନେଜର ସାର୍ଙ୍କୁ ଡକାଯିବ, ସିନିୟରମାନଙ୍କୁ ଡକାଯାଇ ତାଙ୍କ ସହିତ ବିଧି ଅନୁସାରେ ଆଲୋଚନା କରାଯାଇ ତାଙ୍କୁ କେମିତି ତାକୁ ସବୁ ନୂଆ ପୁରୁଣା କରାଯିବ, କିଛି କଲେକ୍ସନ୍ କରାଯିବ, ସଂସ୍ଥା ଚାଲିବା ପାଇଁ ଉଦ୍ୟମ କରାଯିବ।
ଆୟୋଜିତ ଉତ୍ସବରେ ସ୍ଥାନୀୟ ସରପଞ୍ଚ ନାରାୟଣ ସାହୁ, ସମିତି ସଭ୍ୟ ବିଜୟ କୁମାର ସୁବୁଦ୍ଧିଙ୍କ ସମେତ ପୂର୍ବତନ ସଭାପତି ଅନ୍ତର୍ଯାମୀ ସାହୁ, ଗଣନାଥ ଶତ୍ରୁଶଲ୍ୟ ଓ ସମସ୍ତ ନିର୍ବାଚିତ ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ଥିଲେ। ସମିତିର ସମସ୍ତ କର୍ମଚାରୀ ପୁଷ୍ପଗୁଚ୍ଛ ଦେଇ ନିର୍ବାଚିତ ସଦସ୍ୟଙ୍କୁ ପାଛୋଟି ନେଇଥିବା ବେଳେ ରାଜସୁନାଖଳାସ୍ଥିତ କେନ୍ଦ୍ର ସମବାୟ ବ୍ୟାଙ୍କର ପରିଚାଳକ ସନ୍ଦୀପ ପଟ୍ଟନାୟକ ଚାଷୀମାନଙ୍କ ପାଇଁ ସାର, କୀଟନାଶକ ରିହାତି ଦରରେ ପ୍ରଦାନ କରାଯିବା, ଚାଷୀମାନଙ୍କୁ ଫସଲ ବୀମା ଓ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ବ୍ୟବସ୍ଥା, ମଣ୍ଡିରେ ଧାନ ବିକ୍ରି ବ୍ୟବସ୍ଥା ସମ୍ପର୍କରେ ଆଲୋକପାତ କରିଥିଲେ। ଆଗାମୀ ଦିନରେ ସମିତିକୁ ଏକ ଆଦର୍ଶ ସମିତିରେ ପରିଣତ କରିବା ପାଇଁ ସମସ୍ତ ସଦସ୍ୟ ଓ ସଭାପତି ସଂକଳ୍ପ ଗ୍ରହଣ କରିଛନ୍ତି। ପରିଶେଷରେ କାର୍ଯ୍ୟକାରୀ ସମ୍ପାଦିକା ସରସ୍ୱତୀ ଚଣ୍ଡ ଧନ୍ୟବାଦ ଅର୍ପଣ କରିଥିଲେ। ବୋଲଗଡ଼ରୁ ଗଙ୍ଗାଧର ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.